ଆସନ୍ତାକାଲିଠୁ ବିଜେଡି କରିବ ଜନସମ୍ପର୍କ ପଦଯାତ୍ରା। ଏକାମ୍ର ନିର୍ବାଚନ ମଣ୍ଡଳି ୫୬ ନଂ ୱାର୍ଡ ମହିଷାଖାଲରୁ ପଦଯାତ୍ରାର ଶୁଭାରମ୍ଭ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗାନ୍ଧି ଜୟନ୍ତୀରୁ ପଦଯାତ୍ରା ଆରମ୍ଭ ହୋଇ ଅକ୍ଟୋବର ୧୧ ଲୋକନାରାୟଣ ଜୟନ୍ତୀ ଯାଏଁ ଚାଲିବ। ଜିଲ୍ଲା ସଦର ମହକୁମା, ବ୍ଲକ, ପଞ୍ଚାୟତ ସ୍ତରରେ ପଦଯାତ୍ରା ହେବ। ରାଜ୍ୟ ସରକାରଙ୍କ ସଫଳତା ନେଇ ଲୋକଙ୍କ ପାଖକୁ ଯିବ ଦଳ ନେତା। ବିଭିନ୍ନ ଜନହିତକର ଯୋଜନା, ଦାରିଦ୍ର୍ୟ ଦୂରୀକରଣ, ମହିଳା ଅଧିକାର, ବେକାରି ଦୂରୀକରଣ, ଅର୍ଥନୀତି ବିକାଶର ଗାଥା ସମ୍ପର୍କରେ ଲୋକଙ୍କୁ ବୁଝାଇବେ। ଏହାସହ କେନ୍ଦ୍ରର ଅବହେଳା ପ୍ରସଙ୍ଗ ମଧ୍ୟ ଉଠାଇବେ। ସ୍ବତନ୍ତ୍ର ରାଜ୍ୟ ପାହ୍ୟା, ମହାନଦୀ, ପୋଲାଭରମ, ଚାଷୀ ସମସ୍ୟା, ଧାନର ସହାୟକ ମୂଲ୍ୟ ବୃଦ୍ଧି, ରନ୍ଧନ ଗ୍ୟାସ ଓ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଆଦି ପ୍ରସଙ୍ଗରେ ଦଳର ନେତା ଲୋକଙ୍କୁ ଅବଗତ କରାଇବେ। ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଓ ସାଧାରଣ ସମ୍ପାଦକ ପ୍ରଶାନ୍ତ ନନ୍ଦ ଏହି ସୂଚନା ଦେଇଛନ୍ତି।